ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ଦେଖିବା, ଯେଉଁମାନେ ପେନ୍ସନ୍ ପାଉଛନ୍ତି ସେମାନଙ୍କୁ ଲାଇଫ୍ ସାର୍ଟିଫିକେଟ୍ ଦରକାର ଅଛି। ତ ଲାଇଫ୍ ସାର୍ଟିଫିକେଟ୍ ଆପଣ କିପରି ଭାବରେ ଅନଲାଇନ୍ କରିବେ, କେଉଁ ମାଧ୍ୟମ ଦେଇ ଅନଲାଇନ୍ କରିବେ, କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଆପଣମାନଙ୍କୁ, ଏସବୁ ଡିଟେଲ୍ସ ଆମେ ଏହି ଭିଡ଼ିଓରେ ଦେଖିବା। ତେଣୁ ଯଦି ଭିଡ଼ିଓଟିକୁ ଆପଣ ନୂଆରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ବହୁତ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିପାରିବି। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଜୀବନ ପ୍ରମାଣ ଆମେ କିପରି କରିପାରିବା। ଆପଣ ଫୋନ୍ ଲାଇନ୍ରେ ବି କରିପାରିବେ, ଆପଣ ଲ୍ୟାପଟପ୍ରେ ବି କରିପାରିବେ। ଚାଲନ୍ତୁ ଦେଖିବା କେଉଁଭଳି ଭାବରେ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଅଛି। ତ ସେଇ ହିସାବରେ ଆମେ ଅନଲାଇନ୍ କରିବା ଏବଂ ଅନଲାଇନ୍ର ଷ୍ଟେପ୍ ଦେଖିବା। ତେଣୁ ଆପଣ ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି କିଛି ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଯଦି ଆପଣ ଠିକ୍ସେ ବୁଝିଲେ, ତେବେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ଆପଣ ଆପଣଙ୍କର CSID password ଦେଇକି ଗୁଗଲ୍ କ୍ରୋମ୍ରେ ଡିଜିଟାଲ୍ ସେବା ସର୍ଚ୍ଚ କରିକି ଆପଣ CSID open କରିବେ। ଓପେନ୍ କଲା ପରେ ଆପଣଙ୍କୁ ଗୋଟେ ସର୍ଚ୍ଚ ଅପସନ୍ ଥିବ। ସର୍ଚ୍ଚ ଅପସନ୍ରେ ଆପଣ ଲେଖିବେ ଜୀବନ ପ୍ରମାଣ ବୋଲି ଟାଇପ୍ କରିବେ ଏବଂ ସେଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁ ପେଜ୍ରେ ଦୁଇଟି ଅପସନ୍ ଥିବ, ଗୋଟେ ଜୀବନ ପ୍ରମାଣ ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍, ଆଉ ଗୋଟେ IRCTC agent registration, ଦୁଇଟି ଅପସନ୍ ଥିବ ଏବଂ ଆପଣଙ୍କର ଉପରେ ଆପଣଙ୍କର CSID ଲେଖା ହେଇଥିବ। ଆପଣ ଜୀବନ ପ୍ରମାଣ ଡିଜିଟାଲ୍ ଲାଇଫ୍ ସାର୍ଟିଫିକେଟ୍ କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ ଲେଖା ହେଇଥିବ ଜୀବନ ପ୍ରମାଣ digital life certificate for prisoner ଲେଖା ହେଇଛି ଏଠାରେ। "Dear VLE, this is inform that you can create a Jeevan Pramaan certificate from CSC portal. There is no service fee for creation a Jeevan Pramaan." ଜୀବନ ପ୍ରମାଣ ପାଇଁ କୌଣସି ପ୍ରକାର ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ କି କଟିବ ନାହିଁ ବୋଲି ଲେଖା ହେଇଛି। ତାପରେ ଲେଖା ହେଇଛି, "Kindly use Google Chrome browser." Google Chrome browser ଆପଣ ୟୁଜ୍ କରିବାକୁ ପଡ଼ିବ। ତାପରେ ଲେଖା ହେଇଛି, "To use this service, kindly plug in or install the one Aadhaar registered device in your laptop." ତ ଆଧାର ରେଜିଷ୍ଟର୍ଡ଼ ହେଇଥିବା ଡିଭାଇସ୍ ଆପଣ ଲ୍ୟାପଟପ୍ କିମ୍ବା ପିସିରେ ୟୁଜ୍ କରନ୍ତୁ। ଏହାପରେ ଆପଣ ଏସବୁ ଜିନିଷ ଦେଖିଲା ପରେ ଆପଣ ପ୍ରୋସିଡ଼୍ ଗୋଟେ ଅପସନ୍ ଅଛି। ଆପଣ ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଏକ ଅନଲାଇନ୍ ଫର୍ମ ଆପଣଙ୍କୁ ଦୁଇଟି ଅପସନ୍ ଥିବା ଗୋଟେ ପେଜ୍ ଓପେନ୍ ହେବ। ଦେଖନ୍ତୁ, ପ୍ରୋସିଡ଼୍ରେ ଆମେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଓପେନ୍ ହେଲା। ଏକ ନ୍ୟୁ ଜୀବନ ପ୍ରମାଣ ସାର୍ଟିଫିକେଟ୍ ଅଛି, ଆଉ ଗୋଟେ ଅଛି ଭ୍ୟୁ ଆଣ୍ଡ ଡାଉନଲୋଡ଼୍ ସାର୍ଟିଫିକେଟ୍ ଅଛି। ତ ଏଠାରେ ଆପଣ ନ୍ୟୁ ଜୀବନ ପ୍ରମାଣରେ ଆପଣ କ୍ଲିକ୍ କରିବେ। ନ୍ୟୁ ଜୀବନ ପ୍ରମାଣରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଏକ ପେଜ୍ ଓପେନ୍ ହେବ। ଆପଣଙ୍କ ସେଇଠି ଲେଖାଥିବ, ଆପଣ ମୋବାଇଲ୍ ନମ୍ବର ଦେବେ, ଆପଣଙ୍କର ନାଁ ଲେଖିବେ, ନେମ୍ ଅଫ୍ the ପ୍ରିଜନର୍, ଆପଣ ନିଜର ନାଁ ଲେଖିବେ। ତାପରେ ଲେଖିବେ ଟାଇପ୍ ଅଫ୍ ପେନସନ୍, ଆପଣ କେଉଁ ଟାଇପ୍ର ପେନସନ୍ଧାରୀ, ଆପଣ କେଉଁ ଟାଇପ୍ର ପେନସନ୍ଧାରୀ, ଆପଣ ସେଟା ଚୁଜ୍ କରିବେ। ନେକ୍ସଟ ଗୋଟେ ଆସୁଛି ୟର୍ PPO number. ଆପଣଙ୍କର PPO number ଯଦି ଆପଣଙ୍କ ପାଖରେ ଅଛି, ତେବେ ଆପଣ ଲେଖନ୍ତୁ। ଯଦି ନାହିଁ, ଆଉ ଗୋଟେ ସାଇଟ୍ରୁ ଆମେ ଓପେନ୍ କରିବା, ଦେଖିବା କେଉଁ ସାଇଟ୍ରୁ ଓପେନ୍ ହେଉଛି। ତାପରେ PPO number ଆପଣଙ୍କର ମିଳିଯିବ। ଆପଣଙ୍କର EPF ଗୋଟେ ସାଇଟ୍ ଅଛି। ଆପଣ ଗୁଗଲ୍ କ୍ରୋମ୍ରେ EPF type କରିବେ। EPF କଲା ପରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ସର୍ଚ୍ଚ ଦେଇଛି। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କଲା ପରେ ଆଉ ଆପଣ ଯେଉଁ ଆକାଉଣ୍ଟଟି ପେନସନ୍ ପାଉଛନ୍ତି, ସେଇ ଆକାଉଣ୍ଟ ନମ୍ବର ଆପଣ ସେଠାରେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର ସବମିଟ୍ କଲେ ଆପଣଙ୍କର PPO ନମ୍ବରଟି ଆସିଯିବ। ସେଇ PPO ନମ୍ବରକୁ ଆପଣ ନୋଟ୍ କରିକି, କପି କରିକି ଆପଣ ପେଷ୍ଟ କରିବେ। ଏହାପରେ ଆପଣଙ୍କ ସାଙ୍କସନ୍ ଅଥରିଟି କିଏ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, EPF, railway, ବହୁତ ଗୁଡ଼ିଏ ଅପସନ୍ ଅଛି। ଆପଣ ସେଠାରେ ଚୁଜ୍ କରିବେ। ଯେପରି ଆମର ଏଠାରେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଚୁଜ୍ କରୁଛୁ। ନେକ୍ସଟ ଆପଣଙ୍କର ରହିଲା ଡିସବର୍ସିଂ ଏଜେନ୍ସି, କିଏ ପେମେଣ୍ଟ ଡିସବର୍ସ କରୁଛି। ବ୍ୟାଙ୍କ ଅଛି, ବ୍ୟାଙ୍କ ଲେଖିବେ। ନେକ୍ସଟ ଆସିଲା ଆପଣଙ୍କର ଏଜେନ୍ସି, କେଉଁ ବ୍ୟାଙ୍କ ଆପଣ, କେଉଁ HDFC bank କି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ, ଏସବୁ ଜିନିଷ, ଏଇ ଯେଉଁ ବ୍ୟାଙ୍କ ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଆପଣ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ଦେଲା ପରେ ଆପଣଙ୍କୁ ରିମ୍ୟାରେଜ୍ ଅପସନ୍ ଅଛି, ରିଏମ୍ପ୍ଲୟ ଆକୁ କିଛି କରିବେ ନାହିଁ। କ୍ୟାପଚା କୋଡ଼୍ ଦେବେ ଏବଂ ସବମିଟ୍ରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଡିଟେଲ୍ସ ସବୁ ଠିକ୍ଠାକ୍ ଅଛି ଫାଷ୍ଟ ଦେଖିଦିଅନ୍ତୁ। ଦେଖିଲା ପରେ ଆପଣ ଏହାକୁ ସବମିଟ୍ କରିବେ।
ଦେଖନ୍ତୁ, ଏଠାରେ ସମସ୍ତ ପ୍ରକାର ଅପସନ୍ ସବୁ ଠିକ୍ଠାକ୍ ଦିଆଯାଇଛି। ଏହାପରେ ସବମିଟ୍ରେ କ୍ଲିକ୍ କରାହେଲା। ସବମିଟ୍ରେ କ୍ଲିକ୍ କଲା ପରେ ପୁଣି ଆଉଥରେ ନ୍ୟୁ ଜୀବନ ପ୍ରମାଣରେ ଯିବେ। ଗଲା ପରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍, ଡାଉନଲୋଡ଼୍, view and download certificate ଅଛି, ଆପଣ ଡାଉନଲୋଡ଼୍ କରିବେ। ଆଶା କରୁଛି ଆପଣ ଠିକ୍ଠାକ୍ ବୁଝିପାରିଥିବେ। ଯେତେବେଳେ ଆପଣ ପ୍ରଥମେ ଅନଲାଇନ୍ କରୁଥିବେ, ଫାର୍ଷ୍ଟ ଟାଇମ୍ ଆପଣ CSITରେ ଅନଲାଇନ୍ କରୁଥିବେ, ଆପଣଙ୍କୁ ଲେଟିଟ୍ୟୁଡ଼୍, ଲଙ୍ଗିଟ୍ୟୁଡ଼୍, ଆପଣଙ୍କର ଡିଟେଲ୍ସ, ଆପଣଙ୍କର ମର୍ଫୋ ଡିଟେଲ୍ସ ଯାହା ବି ଅଛି ତା'ର ଡିଟେଲ୍ସ ପକାଇବାକୁ ପଡ଼ିବ। କରିକି ପ୍ରଥମେ ଆପଣ ସବମିଟ୍ କଲା ପରେ ଆପଣଙ୍କୁ ଜୀବନ ପ୍ରମାଣ ହେଇପାରିବ। ନଚେତ୍ ଏଇଭଳି ପେଜ୍ ଆପଣ ଯେମିତି ପାଇଲେ CSITରେ ସେମିତି ପାଇବେ ନାହିଁ। ପ୍ରଥମେ ଆପଣ ନିଜର ଡିଭାଇସ୍ ରେଜିଷ୍ଟ୍ରେସନ୍, ନିଜର ଡିଭାଇସ୍ର ଡିଟେଲ୍ସ ଦେବେ, ସିରିଏଲ୍ ନମ୍ବର ଦେବେ, ଆପଣ କେଉଁ ମଡ଼େଲ୍ ୟୁଜ୍ କରୁଛନ୍ତି ମଡ଼େଲ୍ ଦେବେ। ଏ ଅଲ୍ ଡିଟେଲ୍ସ ଦେଲା ପରେ ହିଁ ଆପଣଙ୍କୁ ଏଇ ପେଜ୍ଟି ଆସିବ। ଯଦି ଆପଣଙ୍କର କିଛି ଅସୁବିଧା ହେଉଛି, ତେବେ ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା ମୁଁ ଆହୁରି ନୂଆ ଭିଡ଼ିଓ ବନେଇ ପାରିବି, ଆପଣମାନଙ୍କୁ ବୁଝାଇ ପାରିବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ବହୁତ ଭଲ ବୁଝିପାରିଥିବେ। ତେଣୁ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି। ଅଲଗା କିଛି ଆପଣ ଯଦି ଅସୁବିଧା ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତାପରେ ମଧ୍ୟ ମୁଁ ନିଜର ଭିଡ଼ିଓ ବନେଇ ପାରିବି, ଆପଣଙ୍କୁ ହେଲ୍ପ କରିପାରିବି।